ଇଂଲିଶ ପାଠ ପଢିବି?
ହଁ।
ହଁ, ମୁଁ ଲୁଚିକିରି ଆମ ଗାଁକୁ ପଳେଇବି।
ଆଉ କଣ ନା, ମୋ ମୁଣ୍ଡକୁ ଜମା ପିନ୍ଧ ଯିବନି। ମୁଁ କହୁଛି କୋଟ ପିନ୍ଧି ଏଠି ବସ, ମୁଁ ତୋତେ ଇଂଲିଶ ପାଠ ପଢିବି।
ଭାରତ ମାତା କି ଜୟ, ବନ୍ଦେ ମାତରମ, ଇଂରେଜର ପୁରୁଷ
ପୁଣି ମୋ ସହିତ କାଇଁ ରହିଲୁ? ଆଜି ତୋର ଦିନକୁ ମୋର ଦିନ। କଣ କହିଲୁ?
ଏ କୁନି।
କଣ ହେଲା?
କୁନିଲୋ, ମୁଁ ଆମ ଗାଁକୁ ଗଲେ ନୁହଁ, ତୋ ପାଇଁ ବସ୍ତାଏ କଣ୍ଟେଇ କୋଳି ଆଣିଦେବି। ଆଲୋ, ଖାଲି ସେତିକି ନୁହଁ, ତୋ ପାଇଁ ଗଞ୍ଜା କୁକୁଡ଼ା ଆଣିଦେବି, ତାକୁ କାଟିକି ଖାଇବି ତ ରଖିଛୁ ମୋଟି।
କାହିଁକି? ମୁଁ ଗାଁ ଠାକୁରାଣୀ, ମତେ ଗଞ୍ଜା ଖାଇବାକୁ ଦବୁ, କଣ୍ଟେଇ କୋଳି ଖାଇବାକୁ ଦବୁ, ବିଛା କାମ।
ଲୋ ମା, ହଁ, ଏ ହରଚଣ୍ଡୀ ପାଖରୁ ଆଜି ବଞ୍ଚେଇ ଦେଲ। କୋଉଠି ଅଛୁ ଲୋ ମା ଚଣ୍ଡୀ?
ସାଢେ କଣ ଦ୍ରୁମ ଦ୍ରୁମ କରୁଛୁ ଆଁ? ସେ କୋଟ ପିନ୍ଧି ଏଠି ବସି ଇଂଲିଶ ପାଠ ପଢୁ।
ସେ ପାଠ ମୋ ଦ୍ୱାରା ହବନି।
ମୁଁ କହୁଛି ମାନେ ଏଇଠି ବସି ଇଂଲିଶ ପାଠ ପଢିବା।
ଏଇ ଆଡ଼ା ସିଆଡ଼େ କୁଆଡ଼େ ଯାଉଛୁ? କଣ ହେଲା? ଯଦି ପାଠ ପଢିବି, ଆମ ଗାଁ ସ୍କୁଲରେ ପାଠ ପଢିବି, ହେଲେ ତୋ ପାଖରେ ପାଠ ପଢିବିନି।
ଆଉ କଣ ନା, ମୁଁ କଣ ତୋତେ ଗନ୍ଧ ହଉଛି କି?
ନାଇଁ କୁନି, ଜୀବନ ସାଥୀ ଠାରୁ ଦୂରେଇ ରହିବା କେତେ ଯେ କଷ୍ଟ, ଏ କଥା ମୁଁ ଅନୁଭବ କରିପାରୁଛି। ତୁ ମତେ ପାଖରେ ପାଇଗଲା ପରେ ମତେ ଜାବୁଡ଼ି ଧରୁଛୁ, ମୋ ଗାଲରେ ହାତ ମାରୁଛୁ, କିନ୍ତୁ ଏସବୁ ଜମା ଭଲ ନୁହେଁ ଲୋ କୁନି।
ମୁଁ କଣ ଆଉ କାହା ଦେହରେ ହାତ ମାରୁଛି? ମୁଁ ଯାହାକୁ ଭଲ ପାଇ ଅଧା ବାଟରେ ଛାଡ଼ି ଦେଇଛି। ଏ ମିଛ ଦୁନିଆ, ମିଛ ସମ୍ପର୍କ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ପୁରାପୁରି ଥକି ଗଲିଣି। ମୁଁ ତ ହୃଦୟକୁ ଭାଙ୍ଗି ଏବେ ଖାଲି ଅନୁତାପ କରୁଛି।
ଆରେ, ଅନୁତାପ କଲେ କଣ ହବ? ଯାହା ତ ଘଟିବାର କଥା ସେ ସବୁ ଘଟିଗଲାଣି। ଆଉ ଏମିତି ମନ ମାରିଲେ ଏ ଜୀବନ ଡଙ୍ଗାର ସଂସାର ନଈଟା ତୁ ପାରି ହବୁ କେମିତି? ଏ କୁନି, ସେଦିନର କଥା ମନେ ଅଛି ନା? ଦାମୀ ପଲଙ୍କ, ଚିକଣ ଗଦି, ଏ ଉପରେ ଶୋଇବାକୁ ଭଲ ଲାଗେ ସତ, ହେଲେ ମାଟି ଚଟାଣ ଉପରେ ଗାମୁଛା ପକେଇ ଶୋଇଲେ ଦେହକୁ ରୋଗ ଆସେନି ଲୋ।
ଏ ଚାନ୍ଦ ଭାଇ, ଗହିର ବିଲରେ କଣ୍ଟେଇ କୋଳି ଖାଇବା ଯୋଉ ମଜା ଏଠି ମୁଁ ଜମା ପାଉନି ଲୋ।
ଦାମୀ ଦାମୀ ଅତର ବୋଳି, ବଡ଼ ବଡ଼ ଗାଡ଼ି ଚଢ଼ି ଏ ସହର ବଜାରରେ ବୁଲିବାକୁ ମତେ ଆଉ ଜମା ଭଲ ଲାଗୁନି ଲୋ। ମତେ ମୋ ଗାଁର ସେଇ ଶଗଡ଼ ଗାଡ଼ି ଆଉ କିଆ ଫୁଲର ବାସ୍ନା ଆଜି ବହୁତ ମନେ ପଡ଼ିଯାଉଛି। ଏ ପୁନି, ମୋର ସେ ସହରୀ ବାବୁ ହବା ଦରକାର ନାହିଁ। ମୁଁ ଏମିତି ମଳି ମଫସଲିଆ ହେଇ ସାରା ଜୀବନ ବଞ୍ଚିଯିବି। ହଁ, ମଳି ମଫସଲିଆ ହେଇ ରହିବି।
ଏଇ ଚାଲୁନୁ, ଆମ ଗାଁକୁ ଫେରିଯିବା। ସକାଳୁ ସକାଳୁ ତ ହଳ ନେଇଯିବୁ ଆଉ ମୁଁ ରୋଷେଇ କରେ ତୋ ପାଇଁ ଘୋଟଣା ନେଇକି ଯିବି।
ଏ ପୁନି।
କଣ ହେଲା?
ଆଲୋ, ରୋଷେଇ କଥା ଭାବି ଭାବି କଣ ହାତଟାକୁ କଳା କରିସାରିଲୁଣି?
ଏ କଳା ନୁହେଁ ମ, ମୁଁ ତ ନାଁ ଲେଖିଛି।
ନି, ତୋ ମୁଣ୍ଡ ଠିକ ଅଛି ତ? ଆଲୋ, ଏମିତି କଲେ ତୁ ଲୋକମାନଙ୍କ ଆଗରେ ଲୋକ ହସା ହେଇଯିବୁ। ଲିଭେଇ ଦେ ରେ ପୁନି, ଏ କଳା ଦାଗକୁ ତୁ ଲିଭେଇ ଦେ।
ହୁଁ, ଭଲରେ ଭଲରେ ଭଲ ପାଏ ବୋଲି ଭଲରେ ଭୁଲେଇ ଦେଲି, ମନ ପ୍ରାଣ ଦେଇ ଭଲ ପାଏ ବୋଲି ହାତ କାଟି ଲେଖି ଦେଲି।
ଖାଲି ତ ଭଲ ପାଇଲା। ହେ ଭଗବାନ, ତୁ କଣ କହୁଛୁ ନିଜେ ବୁଝିପାରୁଛୁ ତ? ଆରେ ଏଇ ବାପ ଘର ଏରୁଣ୍ଡି ବନ୍ଧ ନେଇ ତୁ ଏବେ ଶାଶୁ ଘରର ବୋହୂ ହେଇଛୁ। ଗୋଟେ ବୋହୂର ଲକ୍ଷଣକୁ ଦେଖି ତା ମା ଘରର ମାନ ସମ୍ମାନ କଥା ଚିନ୍ତା କରାଯାଏ। ଇଜ୍ଜତର ମାପଦଣ୍ଡରେ ସମସ୍ତେ ତାକୁ ତଉଲିବା ଆରମ୍ଭ କରିଦେବେ। ସେ ପାଗଳା ମିଛା ଦେଖା, ସେ ହାତରୁ ତୋ ଚିହ୍ନକୁ ମୁଁ ଲିଭେଇ ଦେବି। ତା ନହେଲେ ଆମ ଦି ଜଣଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ହବ। ଦେଖା।
ଏ ଲିଭିବନି କି ପୋଛି ହବନି। ମୁଁ ପରା ତୋ ନାଁ ଚିତା କୁଟେଇଛି।